ପ୍ରଧାନ ଶିକ୍ଷୟିତ୍ରୀ, ରାଧାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟ, ଶ୍ରୀମତୀ ସତ୍ୟବତୀ ସାହୁ। କାର୍ଯ୍ୟକ୍ରମଟା ଖୁସିର କଥା, ଏତେ ଦିନ ପରେ ଆମର ଡେରିରେ ହେଲେ ବି ସୁଦ୍ଧା ଲୋକାର୍ପିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଆଉ ଏ କାର୍ଯ୍ୟକ୍ରମକୁ ନେଇକି ଏକତ୍ରିତ ହୋଇଛନ୍ତି ଏ ଅଞ୍ଚଳର ଆଉ ଏ ସ୍କୁଲ ପାଇଁ ଯେଉଁମାନଙ୍କର ଅବଦାନ ରହିଛି ଆଲୁମିନି, ଆଉ ଆମର SMC ଚେୟାରପର୍ସନଙ୍କ ସହିତ ଅନ୍ୟାନ୍ୟ ମେମ୍ବରମାନେ, ଆଉ ଏ ଅଞ୍ଚଳର ସମସ୍ତ ଶିକ୍ଷାବିତ୍, ଯେପରିକି ଜଣାଶୁଣା ସମସ୍ତେ, ଅଞ୍ଚଳବାସୀ ସମସ୍ତେ ଆଜି ଏକତ୍ରିତ ଏଠି ଏଇ ପ୍ରୋଗ୍ରାମକୁ ଉପଭୋଗ କରିବା ପାଇଁ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଘାଟନ ଚାଲିଛି ତାକୁ ମଧ୍ୟ ସମସ୍ତେ ଦେଖୁଛନ୍ତି ଆଉ ଉପଭୋଗ କରୁଛନ୍ତି। ଆଉ ବର୍ତ୍ତମାନ ଆମ ବିଦ୍ୟାଳୟର କିଛି ରହିଛି, ସଭା କାର୍ଯ୍ୟକ୍ରମ ରହିଛି।
ମୁଁ ଗଣେଶ ଚନ୍ଦ୍ର ବେହେରା, ହିନ୍ଦୀ ଶିକ୍ଷକ, ରାଧାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି କାର୍ଯ୍ୟକ୍ରମ ସରକାରଙ୍କର 5T କାର୍ଯ୍ୟକ୍ରମର ଇଏ ହେଉଛି ତୃତୀୟ ପର୍ଯ୍ୟାୟ। ରାଧାମାଧବ ହାଇସ୍କୁଲର ଆଜି 5T building ଉଦ୍ଘାଟନ ଉତ୍ସବ ଆମେ ରଖିଛୁ। ସରକାରଙ୍କ ନବୀନ ପଟ୍ଟନାୟକଙ୍କର ଯେଉଁ ଇନାଗୁରେସନ୍ ସେଇଟା ରଖିଥିଲୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛନ୍ତି। ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଅଭିଭାବକ ଆସିଛନ୍ତି। ଆମର ଅନେକ କାର୍ଯ୍ୟକ୍ରମ ରହିଛି, କଲଚରାଲ ବି ରହିଛି। ସମସ୍ତେ ଖୁସିରେ ସହଯୋଗ କରୁଛନ୍ତି।
ଉଗ୍ରସେନ ମହାନ୍ତି, ମୋ ସ୍କୁଲ ପ୍ରେସିଡେଣ୍ଟ, ରାଧାମାଧବ ହାଇସ୍କୁଲ, କୁରୁଣ୍ଟି। ମୁଁ ସର୍ବପ୍ରଥମେ ଆଗ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି ଯେ ଯାହା ହଉ ଆମ ସ୍କୁଲକୁ ଆଜି 5T ସ୍କୁଲରେ ପରିଣତ କରିଥିବାରୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆଉ 5T school ମାଧ୍ୟମରେ ଆମେ ବର୍ତ୍ତମାନ ସବୁ ଆମର ବିଲ୍ଡିଂ ଯେତିକି ଆବଶ୍ୟକ ଥିଲା ଯାହା ହେଇଯାଇଛି। କିନ୍ତୁ ବର୍ତ୍ତମାନ ପାଠପଢ଼ା ବିଷୟରେ ଟିକେ ବେଶୀ ଆମର ଚିନ୍ତିତ। ଟିଚରମାନେ ଠିକ୍ସେ ପାଠ ଇଏ ପଢ଼ାଉଛନ୍ତି, କିନ୍ତୁ ବର୍ତ୍ତମାନ ଅଭାବ ରହିଛି ଟିଚର, ଯାହାଫଳରେ ଆମର ଟିକେ ପାଠପଢ଼ାରେ ବ୍ୟାଘାତ ହେଉଛି।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମହାନ୍ତି। ମୁଁ ରାଧାମାଧବ ସରକାରୀ ଉଚ୍ଚ ବିଦ୍ୟାଳୟର SMC president. କାର୍ଯ୍ୟକ୍ରମ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି ଆମର 5T କାର୍ଯ୍ୟକ୍ରମ, ଯାହା ଯେଉଁ ଲୋକାର୍ପଣ ହେଉଛି, ଭଲ, ମୋତେ ଖୁସି ଲାଗୁଛି। ତାପରେ ଆମ ସମୟରେ ତ ଏମିତି ସ୍କୁଲ ନଥିଲା, ଏଇଟା ବି ନଥିଲା। ବର୍ତ୍ତମାନ ଯେଉଁଟା ବି ହେଲାଣି, ପିଲାମାନେ ଆଧୁନିକରଣ ଜିନିଷ ରହିଲା, ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ ଆଉ ପିଲାମାନେ ବି ଚାକଚକ୍ୟ ରହିପାରିବେ, ମାନେ ଯେଉଁ ଟାଇପ୍ ରହିପାରିବେ। ବହୁତ ଖୁସି ଲାଗୁଛି ସେଥିପାଇଁ।
ଶରତଚନ୍ଦ୍ର ପାଲଟା, ରିଟାୟାର୍ଡ଼ ହେଡ଼ମାଷ୍ଟର, ବିଳାସ ବିଦ୍ୟାପୀଠ, ଖଞ୍ଜଳ, ବାରଙ୍ଗ ବ୍ଲକ। ଏବେକାର ଯେଉଁ ଏଜୁକେସନ୍ ସିଷ୍ଟମ୍, ଏଇଟା ମୁଁ ଆର ସପକ୍ଷରେ ନୁହେଁ। କାହିଁକି ନା ସରକାର ଯୋଗାଇ ଦେଉଛନ୍ତି ବିଭିନ୍ନ ପ୍ରକାର ଆପଣ 5T etcetera etcetera. The main thing is there is scarcity of teachers. ଆପଣଙ୍କର ଘର ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ ଅଛି, କିନ୍ତୁ ସରକାର ଟିଚର ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆଜ୍ ଫର୍ ଏକ୍ଜାମ୍ପଲ୍, ଗୋଟେ 610 ସ୍କୁଲ ଗୋଟେ ଅଛି ସ୍କିମ୍ ଅଲ୍ ଓଡ଼ିଶା 610, ଯେଉଁଥିରେ କି ଟିଚର ନିଲ୍ ବର୍ତ୍ତମାନ ସେ ସ୍କୁଲ ଚାଲିଛି। ତାକୁ ମଧ୍ୟ 5Tର ଅନ୍ତର୍ଭୁକ୍ତ କରାଯାଇଛି। ସେ ଘରେ କ'ଣ କରାଯିବ? ତେଣୁ ସରକାର ଶିକ୍ଷକ ନିଯୁକ୍ତି ଉପରେ ଗୁରୁତ୍ୱ ଦେବା ନିହାତି ଜରୁରୀ। ହଁ, ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ବହୁତ ଦିଆଯାଉଛି, କିନ୍ତୁ ଏ ଉପରେ ପାଠପଢ଼ା ଉପରେ କିଛି ଗୁରୁତ୍ୱ ଦିଆଯାଉ ନାହିଁ। ପାଠପଢ଼ା ପାଇଁ ଦରକାର ଟିଚର ଦରକାର। ଟିଚର ନଥାଏ ପିଲା କ'ଣ ପାଠ ପଢ଼ିବେ?